ଖେଳିବ ବାଲେଶ୍ବର। ଦୀର୍ଘ 30 ବର୍ଷ ପରେ ବାଲେଶ୍ବର ଜିଲ୍ଲାରୁ ପ୍ରଥମଥର ସବ୍ ଜୁନିୟର ବାଳକ ହକି ଟିମ୍ ଆଜି ଭୂବନେଶ୍ବର ଆସିଛି। କଳିଙ୍ଗ ଷ୍ଟାଡିୟମରେ ଆସନ୍ତାକାଲିଠାରୁ ହେବାକୁ ଥିବା ରାଜ୍ୟ ହକି ଚାମ୍ପିଅନସିପ୍ 2022ରେ ଏହି ଟିମ୍ ସାମିଲ ହେବ। ବିଭିନ୍ନ ସ୍କୁଲରୁ ଛାତ୍ରମାନଙ୍କୁ ଚୟନ କରାଯାଇ ଜିଲ୍ଲା ସ୍ତରରେ ଟିମ୍ ଗଠନ କରାଯାଇଛି। ଏହି ପ୍ରତିଯୋଗିତାରେ ବାଲେଶ୍ବର ଟିମ୍ ବିଜୟୀ ହେବ ବୋଲି ଆଶା ରଖିବା ସହିତ ହକି ପାଇଁ ପ୍ରୋତ୍ସାହନ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି। ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ବର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା।
ହକି ସବ୍ ଜୁନିୟର ବର୍ଗରେ ଚାମ୍ପିଅନସିପ୍ ଖେଳିବା ପାଇଁ ଭୂବନେଶ୍ବର ଗସ୍ତ କରୁଛି ବାଲେଶ୍ବର 16 ଜଣିଆ ଟିମ୍। ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଆସନ୍ତାକାଲି ପାଖରୁ ହେବାକୁ ଥିବା ଖେଳରେ ଏମାନେ ଭାଗ ନେବେ ଏବଂ ସେଇଠୁ ଚାମ୍ପିଅନ୍ ଜିତିକି ଆସିବା ପରେ ତାପରେ ସେମାନେ ପୁଣି ନ୍ୟାସନାଲ୍ ଖେଳିବା ପାଇଁ ଟାର୍ଗେଟ୍ ରଖିଛନ୍ତି। ଆପଣ ଦେଖନ୍ତୁ, ମୋ ସହିତ ଅଛନ୍ତି ବାଲେଶ୍ବର 16 ଜଣିଆ ହକି ଟିମ୍। ସବ୍ ଜୁନିୟର ଟିମ୍ରେ ଭାଗ ନେଇଛନ୍ତି। ବିଭିନ୍ନ ସ୍କୁଲରେ ଏମାନଙ୍କୁ ଜିଲ୍ଲା ସ୍ତରରେ ଚୟନ କରାଯାଇଛି ଏବଂ ତାପରେ ଏମାନେ ଆସିକରି ଖେଳୁଛନ୍ତି। ଏବେ ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ ଯାଉଛନ୍ତି। କ'ଣ କହିବ, କେମିତି ଖେଳ ରହିଛି, କେମିତି ସ୍କୁଲ ମାନଙ୍କରେ କେମିତି ପ୍ରୋତ୍ସାହନ ଦିଆଯାଉଛି, ଉତ୍ସାହିତ କେମିତି କରାଯାଉଛି ଖେଳାଳିମାନଙ୍କୁ?
ସାର୍ମାନେ ଆଗରୁ ଆମକୁ କହୁଥିଲେ ଯେ ହକି ଆସିବା ପାଇଁ, ଆଉ ହକି ଏବେ ସରକାର ତ ବହୁତ ବେନିଫିଟ୍ ଦେଲେଣି ହକି ପାଇଁ। ଆଉ ହକିର ଫିଲ୍ଡ ଆମର ମାନେ କମ୍ ଅଛି, କିନ୍ତୁ ଆଗକୁ ଆମେ ଆଶା କରୁଛୁ ଯେ ଫିଲ୍ଡ ହେବା ପାଇଁ ବାଲେଶ୍ୱର ଜିଲ୍ଲାରେ।
ବାଲେଶ୍ବର ଜିଲ୍ଲାରେ ହକି ଷ୍ଟାଡିୟମ ବା ହକି ଫିଲ୍ଡ କରିବା ପାଇଁ ମଧ୍ୟ ପିଲାମାନେ ଆଗ୍ରହ କରୁଛନ୍ତି। କ'ଣ କହିବ, ଆଜି ଯେଉଁ କାଲି ଯେଉଁ ଖେଳ ଆରମ୍ଭ ହେବ, ତ ଆଜି ଯେଉଁ ଟିମ୍ ଯାଉଛି ସେଠି କେମିତି ଖେଳ ପ୍ରଦର୍ଶନ କରିବ?
ଆମେ ହେଉଛି ବହୁତ ପ୍ରାକ୍ଟିସ୍ କରିଛେ ଏବଂ ବହୁତ ଉତ୍ସାହ ହେଇଯାଉଛେ ଆମେ ଯେ କାଲି ଭୁବନେଶ୍ୱରରେ ହେବାକୁ ଯାଉଥିବା ଷ୍ଟେଟ୍ ଲେବୁଲ୍ ସବ୍ ଜୁନିୟର ଚାମ୍ପିଅନସିପ୍ 2022ରେ ଆମେ ପାର୍ଟିସିପେଟ୍ ବାଲେଶ୍ୱର ପ୍ରଥମ ଥର କରିଛି। ସେଥିପାଇଁ ଆମେ ନିଜ ପୁରା ମାନେ ଚେଷ୍ଟା କରିବୁ ଯେ ଆମେ ଚାମ୍ପିଅନ୍ ହୋଇ ଆସିବୁ।
କେଉଁ ଦିନ ପାଖରୁ ଖେଳ ଆରମ୍ଭ ହେବ, କେତେ ଦିନ ଖେଳ ଚାଲିବ, କେଉଁ କେଉଁ ଜିଲ୍ଲାରୁ ସବୁ ଖେଳାଳିମାନେ ଆସିବେ, ସେଠି ଟାର୍ଗେଟ୍ କ'ଣ କରୁଛନ୍ତି?
ଆମର ବାଲେଶ୍ୱରରୁ ତ ଗୋଟେ ଟିମ୍ ଯାଉଛି, ତାପରେ ଆମର ବିଭିନ୍ନ ଜିଲ୍ଲାରୁ ଆସିବେ ଆମର। ତାପରେ ଆମେ କାଲି ପାଖରୁ ଖେଳ ଆରମ୍ଭ ହେବ। ଆମେ ତ ଏଠୁ ବହୁତ ଉତ୍ସାହିତ ହେଇକି ଯାଉଛେ। ଆମର ଏଠି ବାଲେଶ୍ୱରରେ ଆମର ଭଲ ହକି ଫିଲ୍ଡ ନଥିବାରୁ ଆମର ଯାହା ଯେତିକି ପ୍ରାକ୍ଟିସ୍ ହେଇଛି, ଆମେ ସେତିକି ଚେଷ୍ଟା କରିବୁ ଚାମ୍ପିଅନ୍ ହେବା ପାଇଁ। ଆଉ ଆମେ ଆଗକୁ ଆଶା କରୁଛେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗକୁ ଆମର ବାଲେଶ୍ୱରର ହକି ଫିଲ୍ଡ ଗୋଟେ ତିଆରି ବନେଇବେ।
କ'ଣ ଦେଖନ୍ତି ଏମାନଙ୍କ ଖେଳ କେମିତି ରହିଛି ଆଉ ଖେଳର ପ୍ରୋତ୍ସାହନ ଏବେ ଆସିଲା କାହିଁକି?
ଖେଳ ଆକ୍ଚୁଆଲି ଆଗରୁ ହକିରେ ବାଲେଶ୍ୱରର କିଛି ସେମିତିଆ କିଛି ନଥିଲା। 20 ବର୍ଷ ତଳେ ଯାହା ହକି ଖେଳୁଥିଲେ, ମୁଁ ଯାହା ଶୁଣିଛି, 20 ବର୍ଷ କି 30 ବର୍ଷ ତଳେ ଯାହା କିଛି ହକି ଖେଳୁଥିଲେ, ତାପରେ କୌଣସି ସୁବିଧା ନଥିଲା। କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ସରକାରୀ ଘୋଷଣା କରାଯାଇଥିଲା ଯେ ପ୍ରତି ଡିଷ୍ଟ୍ରିକ୍ଟରେ ହକି ଖେଳିବେ ଏବଂ ହକି ଟିମ୍ ଆସିବ ଏଠି, ରାଜ୍ୟସ୍ତରୀୟ ଖେଳ ହେବ। ଏଇଟା ହେଉଛି ପ୍ରଥମ state level competition, hockey competition, ମାନେ ପ୍ରଥମ ଥର ପାଇଁ ଏଇଟା ଆୟୋଜିତ କରାଯାଇଛି ଏବଂ ଏଇଟାରେ ସବୁ ବର୍ଗର ପିଲା ଖେଳୁଛନ୍ତି। ଏବେ ଯାଇଥିଲେ ଆମର 12 ତାରିଖରୁ ଯାଇଥିଲେ, ସିନିୟର ଟିମ୍ ଯାଇଥିଲା, ତାପରେ 17 ତାରିଖରୁ ଜୁନିୟର ଟିମ୍ ଯାଇଥିଲା। ଏଇଟା ହେଉଛି ବର୍ତ୍ତମାନ ଯାଉଛନ୍ତି ସବ୍ ଜୁନିୟର ବଏଜ୍। ଆ ପରେ ମଧ୍ୟ ଦୁର୍ଗାପୂଜା ଛୁଟି ପରେ ସବ୍ ଜୁନିୟର ମାନେ senior, junior, sub junior girls team ମଧ୍ୟ ଯିବେ ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ। ମାନେ ଟୋଟାଲି କହିବାକୁ ଗଲେ ହକିଟାକୁ ରାଜ୍ୟସ୍ତର କ'ଣ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଟପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ରହିଛି, ଆମେ ତାକୁ ମଧ୍ୟ ନେଇକି ଚାଲୁଛୁ, ଯେମିତି ଆମେ ବି ଏଇଟାରେ ଆଗକୁ ଯାଇକି ଟପ୍ କରିପାରିବା।
ଆପଣ ଶୁଣୁଥିଲେ, ଯେଉଁ ଖେଳାଳିମାନେ ଏବେ ବାହାରୁଛନ୍ତି ବାଲେଶ୍ବର ଜିଲ୍ଲାରୁ, ସେମାନେ ଯିବେ ଏବଂ ଭୁବନେଶ୍ୱରରେ ଖେଳ ପ୍ରଦର୍ଶନ କରିବେ ଏବଂ ତା ସହିତ ରାଜ୍ୟର ନାଁ ରଖିବା ସହିତ ବାଲେଶ୍ୱରରେ କେମିତି ଭଲ ରେଜଲ୍ଟ କରିପାରିବ ତା ଉପରେ ମଧ୍ୟ ଅଧିକ ଫୋକସ୍ କରୁଛନ୍ତି। କିନ୍ତୁ ଆପଣ ଦେଖୁଥିଲେ ଯେ ପୂର୍ବରୁ 20-30 ବର୍ଷ ପୂର୍ବରୁ ବାଲେଶ୍ୱରରେ ହକି ଟିମ୍ ଥିଲା, କିନ୍ତୁ ତାପରେ ସେମାନେ ନୀରବ ହୋଇଯାଇଥିଲେ, ଯେହେତୁ ସେମାନଙ୍କୁ ପ୍ରୋତ୍ସାହନ ମିଳୁନଥିଲା। ଏବେ ସେମାନଙ୍କୁ ଯେହେତୁ ପ୍ରୋତ୍ସାହନ ମିଳିଛି ଏବଂ ସେମାନେ ଆଗକୁ ଯିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ବାଲେଶ୍ବର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।